ମଉସା, ଆପଣ କେମିତି ଅଛନ୍ତି?
ଠାକୁରଙ୍କ କୃପାରୁ ଭଲରେ ଅଛି।
ତାହେଲେ ଏଠି କିଏ ରହିଛନ୍ତି?
କଥା କ'ଣ କି ଭାଉଜ, ବାପାଙ୍କର ଗୋଟେ ଭୁଲା ରୋଗ ରହିଛି, ଆଉ ସେ ଭୁଲା ରୋଗଟା ବଢ଼ି ବଢ଼ି ଲମ୍ବିଗଲାଣି। ସେ ଡାକ୍ତର କ'ଣ ଏମିତି ମେଡ଼ିସିନ ଦେଉଛନ୍ତି କି ଆଣି, ଜମା ଭଲ ହେଉନି। କାହିଁ ମୋତେ ଲାଗୁନି ବାପା ଭଲ ହେଲା ଭଳିଆ।
ଏ ଇଏ କିଏ?
ମଉସା, ଇଏ ପରା ଆପଣଙ୍କ ପୁଅ ନବୀନା।
ଇଏ ମୋ ପୁଅ? ଇଏ କାହିଁକି ମୋ ପୁଅ ହବ ମ? ଏ ମୋ ପୁଅ ବା ଗୁଜୁରାଟରେ।
କିଏ, ମୋଦି?
ମୋର କାହିଁ ମନେ ପଡୁନାହିଁ।
ମଉସା, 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 ଥାଉ, ସେତିକି ଥାଉ। ତମେ ଶୁଅ, ମୁଁ ଯାଉଛି।
ବିଷ ଫିସ ମିଶେଇ ଦେଇନ ତ?
ନା ମ, ଏମିତି କ'ଣ କହୁଛ? ଆଜି ଗୁରୁବାରଟା ପରା। ଶନିବାର ଫନିବାର ହେଇଥିଲେ ମିଶେଇ ଦେଇଥାନ୍ତି।
ଆଉ ମୋ ଗୋଡ଼ କେବେ ଭଲ ହବ? କାଳିଆ ଗୋଡ଼ରେ ଚଢ଼ିବି, ମଧୁବାବୁ ଉପରେ ଲଢ଼ିବି।
ହେଇଟି ତମ ଚଢ଼ିବା ଆଉ ଲଢ଼ିବା ମତେ ସବୁ ଜଣା।
ଓହୋ, ତମର ତ ସବୁବେଳେ ସେଇଆଡ଼ୁ କଥାବାର୍ତ୍ତା। ଆଉ ହେଲେ ଲୋକ ଅଛନ୍ତି, ଶୁଣିଲେ ଖରାପ ଭାବିବେନି?
ଚୁପଚାପ ଶୁଅ, ଯୋଉଦିନ ଭଲ ହବ ସେଦିନ ଘରକୁ ଯିବ।
ଆଚ୍ଛା, ଯୋଉ ସାର୍ ମେଡ଼ିସିନ କଥା କହିଥିଲେ, ସେ ମେଡ଼ିସିନ ଆଣିଥିଲ?
ପଇସା କାଇଁ ବା? ମୋତେ କାହିଁ ଲାଗୁଛି ମୋ ମାଇକିନା ମୋ ପାଇଁ ପଇସା ଖର୍ଚ୍ଚ କରିବ।
ସେ ଜୀବନଟା ଆଗେ ନା ପଇସାଟା ଆଗେ?
ନାଇଁ, ମଣିଷ ଜୀବନଟା ଆଗ ଯେ, କିନ୍ତୁ ସାର୍ ଆମକୁ କହିଥିଲେ ଆଗ ଗେଞ୍ଜିବେ, ତାପରେ ଖୁଆଇବେ।
ପୁଣି ଇଞ୍ଜେକ୍ସନ? ଇଞ୍ଜେକ୍ସନ ନେଇ ନେଇ ମୋ କଟିଟା ଦରଜ ହେଇଗଲାଣି।
ଏବେ କଟିରେ ନୁହଁ, ନାହିଁ, ମୁଣ୍ଡରେ ଦିଆହବ।
କାଇଁ, ମତେ କ'ଣ କୁକୁର କାମୁଡ଼ୁଛି?
ତମେ କୁକୁରକୁ କାମୁଡ଼ି ଦେଇଛ।
ହଉ, ଠିକ ଅଛି, ମୁଁ ସେପଟରେ ଅଛି, ତାପରେ ଇଞ୍ଜେକ୍ସନ ଦେଇଦେବି, ହେଲା?
ଦିଦି ଆସିଲେ। ଉଠ ବାପା, ବାପା ଉଠ ଉଠ।
ଏ ଇଏ କିଏ?
ଓ ବାପା, ସିଏ ଧଳା ସାର୍ଟ ପିନ୍ଧୁଛନ୍ତି, ଜାଣିପାରୁନ? ସେ ନର୍ସ ଦିଦି।
ଏ ୟାକର କାମ ଏଠି କଣ?
ତମେ ବାପା ଚୁପଚାପ ବସ, ଝିଅ ଦେଖିଲେ ଖାଲି ନାଳୁଆ ଭଳିଆ ହେଲେ।
ତମ ବାପାଙ୍କର କି ରୋଗ କେଜାଣେ?
ତମେ ଜାଣିନ?
ମୁଁ କେମିତି ଜାଣିବି?
ତମେ ଜାଣିନ ତାହେଲେ ଆସିକି ମେଡିସିନ ଇଞ୍ଜେକ୍ସନ ତ ଗେଞ୍ଜି ପକଉଛ କ'ଣ ପାଇଁ?
ସେଟା କ'ଣ ମୋ କାମ? ସେଟା ହଉଛି ଡାକ୍ତର ବାବୁଙ୍କ କାମ। ମୋ କାମ ହଉଛି ଖାଲି ମେଡିସିନ ଦବା।
ଓ, ତମେ ଖାଲି ଦବ?
ମାନେ?
ମାନେ ଦବ ଇଞ୍ଜେକ୍ସନ ଦବ।
ଏବେଟା ବାପାଙ୍କୁ ଆଣ୍ଠା।
ହଁ ବାପା, ଟିକେ ନଇଁ ପଇଲା, ଟିକେ ନଇଁ ପଡ଼, ଆଣ୍ଟି ପଡ଼। ସିଆଡ଼େ ଖାଲି ତ ଝିଅ ଦେଖିଲେ ତ ଖାଲି।
କଣ କହିଲୁ?
ହଁ, ନଇଁ ପଡ଼। ଇଏ ବାପା କାଟିଲା କି?
କଣ ହେଲା କି?
ନାଇଁ, କିଛି ନାହିଁ, କିଛି ନାହିଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ହଁ, ନାଇଁ, ବାପା ଆଉ ହେବେ ନାହିଁ, ୟା ନଈକି ପଛପଟା ନେଲେଣି ଆଉ।
ଏ ଝିଅ, ଏଠି
ଅଙ୍କଲ, କାହାକୁ ଖୋଜୁଛ?
ଇଏ ଏଇଠି ଗୋଟେ ହସ୍ପିଟାଲ ଥିଲା।
ସେ ହସ୍ପିଟାଲ ନା କଣ?
ସେଇଟା ହେଉଛି, ହଁ, ତାରକେଶ୍ୱର ହସ୍ପିଟାଲ।
ଏଇଟା ବା।
ଓ, ଏଇଟା କି? ଆରେ ଆରେ ଆରେ, thank you ବେଟା, thank you. ହଁ, ଯାଅ।
ଅଙ୍କଲ, ତମେ କାହା ପାଖକୁ ଆସିଛ?
ପାଖକୁ କ'ଣ, ଏଇଟା ମୋର 10 ବର୍ଷ ହେଲା ମୁଁ ଏଠି କାମ କରୁଛି, ଏ ବେଳେ ଭୁଲି ଯାଉଛି ତ। ହଉ, ଯା ଯା।
Sir, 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 ଦଉଥିଲି।
ହଁ, ଦଉଥିଲ? କାହାକୁ, କ'ଣ, କେତେବେଳେ?
ନାଇଁ ସାର୍, ନାଇଁ ସାର୍, ଇଞ୍ଜେକ୍ସନ ଦଉଥିଲି।
ଶୁଣ, ତମକୁ ବାରମ୍ବାର କହିଛି, ହର୍ନ ବାଜିବା ମାତ୍ରେ ତମେ ଉଠିକି ଆସିବ। ହଁ, ଏତେ ଲେଟ୍ କଣ ପାଇଁ? ହଉ ଯାଅ, ମୋ ବ୍ୟାଗଟା ଆଣ।
ସାର୍, ବ୍ୟାଗଟା ଆଣିବା ପାଇଁ ମତେ ଡାକୁଛନ୍ତି?
ଆପଣ ବ୍ୟାଗ୍ ମୁଁ ଆଣିବି? ନାଇଁ, ବ୍ୟାଗ୍ ମୁଁ ଆଣିବି? ମୋର ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି ନା ନାଇଁ? ଲୋକ କ'ଣ କହିବେ? ଗୋଟେ ଆସିଷ୍ଟାଣ୍ଟ ଥାଉ ଥାଉ ଗୋଟେ ଡକ୍ଟର ଯିବ ବ୍ୟାଗ୍ ଆଣିବା ପାଇଁ।
ବଦମାସ।
ଯା, ବ୍ୟାଗ୍ ଆଣିବ।
Stop the music. ହେ ପ୍ରଭୁ, ମୋ ଦେହରେ ଦିଟା ପଥର ମାଡ଼ ହେଇଗଲା। ଜେସିବି ସାର୍, ନମସ୍କାର।
ଚୁପ୍! ମୁଁ ଡକ୍ଟର, ମତେ ମୋର ଜାନୁ ନା ଜାନୁ ମତେ ଡାକୁଛୁ ଜେସିବି? ଧନ, ଟିକେ ମୋ ନାଁ କହିଦେଲା।
ଯୋଗେନ୍ଦ୍ର ଚନ୍ଦ୍ର ପାତ୍ର।
ଶୁଣ ବାବା, ମତେ ଡାକି ପାରିବୁ ଯୋଗୀ ବାବୁ ନା ଚନ୍ଦ୍ର ବାବୁ, ନହେଲେ ଆର୍ଟିଷ୍ଟ ପାତ୍ର ବାବୁ ଡାକିପାରିବୁ। ଆଉ ଜେସିବି କ'ଣ?
ବଦମାସ।
ଆରେ ମଦନ, ତୁ କୁଆଡ଼େ ଯାଇଥିଲୁ କିରେ? ଏ କ'ଣ ଛାତିରେ ଲେଖା ହେଇଛି ଆସ୍କା ଫୋଟି, ଇଏ ପଛ ବାଳ କ'ଣ ତୁ ନାକରେ ଲଗେଇଛୁ? ତୋ ଅବସ୍ଥା ଇଏ କ'ଣ ହେଇଛି?
ସାର୍, ଆପଣ ବିଶ୍ୱାସ କରିବେନି, ସକାଳୁ ଉଠିଲି ମନ୍ଦିର ପଳେଇଲି, ମାରିଦେଲି ଟିକେ ଆଉ।
ମାନେ 90?
କ୍ୱାଟେ ମାଇଲି। ଆପଣ ବିଶ୍ୱାସ କରିବେନି, କିଛି ବାଟ ମୁଁ ଚାଲିକି ପଳେଇଲି ସାର୍। କିଛି ବାଟ ଚାଲିକି ଗଲା ପରେ ହଠାତ୍ ମୋତେ ଲାଗିଲା ମୁଁ ଆକାଶରେ ଉଡୁଛି ଉଡୁଛି। ସାର୍, ଆପଣ ବିଶ୍ୱାସ କରିବେନି, ପଛପଟେ ଦେଇକି ଗୋଟେ ପ୍ଲେନ୍ ଉଡ଼ିଗଲା ଭଳି ମୋତେ ଲାଗିଲା। ପଛଟା ଟିକେ ଖାଲି ମାଡ଼ ହେଇଗଲା, ଆଉ ତଳେ ମୁଁ ମାଡ଼ି ହେଇକି ସାର୍ ପଡ଼ିଗଲି।
ତୁ ବା ଉପରେ ଉଡୁଥିଲୁ?
ବୁଝିଲେ ଜେସିବି ସାର୍, ତମକୁ ଡାକ୍ତର କିଏ କଲା କହିଲ? ଆରେ ଉପରୁ ପଡ଼ିଲେ ତଳେ ପଡ଼ିବି ନା ସାର୍। ଆପଣ ବିଶ୍ୱାସ କରିବେନି, ମୁଁ ତଳେ 4-5 ମିନିଟ୍ ପଡ଼ିଛି। ହଠାତ୍ ମୋତେ ଲାଗିଲା ମୋ ଦେହର ଗୋଟେ ଅଙ୍ଗ ନାହିଁ। ସାର୍, ଆପଣ ବିଶ୍ୱାସ କରିବେନି, କିଛି ସମୟ ପରେ ମନସ୍ଥ କଲି ମୋ ଡାହାଣ ପଟ ଗୋଡ଼ଟା ଚକମା ଚୁର।
ହଁ।
ୟା କଥା ଜମା ବିଶ୍ୱାସ କରନ୍ତୁନି।
ବାଳ, ମୁଁ ତ କେତେବେଳେ କହୁଛି ମୋ କଥାକୁ ବିଶ୍ୱାସ କରନ୍ତୁ, କିନ୍ତୁ ସାର୍ ମୋର ଚିକିତ୍ସା।
ହବ ହବ, ମୁଁ କରିଦେବି। ଇଏ ହେମଲତା, ତୁରନ୍ତ ନେଇଯାଅ ମେଡ଼ିକାଲ, ବ୍ୟାଣ୍ଡେଜ୍ ହବ, ବ୍ୟାଣ୍ଡେଜ୍। ଆସ, ଧର ତାକୁ, ଏପଟେ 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 ଆସ। ହେମଲତା, ତା ପାଇଁ ତାକୁ ଶୁଆଇ ଦିଅ। ଏଇଠି ଏଇଠିକା।
ବୁଝିଲ ଭାଉଜ, ଭାଇଙ୍କର ଗୋଡ଼ ବୋଧେ ମୋରି ଗୋଡ଼ ଭଳିଆ ଚକମାଚୁର।
ଏ ତେରିକି ତୁ କାଇଁ ମୁଣ୍ଡ ପଡୁ, ତୁ ଶୋଉନୁ।
ସାର୍।
ହଁ।
ପଡ଼ୋଶୀ ନା।
ଇଏ ଆପଣଙ୍କ ପଡ଼ୋଶୀ?
ସାର୍, ବୁଝୁନାହାନ୍ତି, ପାଖାପାଖି ବେଡ୍ ପଡ଼ୋଶୀ।
ମାନେ ଏତେ ଗହିରିଆ ସମ୍ପର୍କ ଗଢ଼ି ଉଠିଲୁଣି, ପୁରା ମୋଡ଼ିକି ତାଡ଼ି ପକେଇଲୁ। ଆସ ଏଠି।
ବୁଝିଲ ସାର୍, ମୋର ମଦ ପିଆ ଖର୍ଚ୍ଚ ଡେଲି 500। ପଇସା ଦେବିନି? ଦେବି। ଏ ଜେସିବି ସାର୍, ଶୁଣନ୍ତୁ, ମୋର ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଇଥିରୁ କାଟି ନେବ।
ସେଇଥିପାଇଁ ତ ମୁଁ ଗାଁରେ ଖୋଲିଛି।
ସାର୍, ସେଥିରୁ ଯାହା କାଟିବ ଅଧା ଅଧା କରିଦବ। ଗୋଟେ ମଦ ପିଆ ଖର୍ଚ୍ଚଟା ଅଧିକ ନା।
ହେଲେ କ'ଣ ପାଇଁ?
ବୁଝୁନାହାନ୍ତି ସାର୍, ଆରଥରକୁ ମୋର ଏ ଡାହାଣ ହାତରେ ବହୁତ ମୁଁ ପିଆପିଇ କରୁଛି, ସବୁ କିଛି କରୁଛି, ସେଟା ଭାଙ୍ଗିକି ଆସିବ।
ସତରେ? ଇଏ ନର୍ସ, ତୁରନ୍ତ ତୁରନ୍ତ ଉଷୁମ ପାଣି କର।
ସାର୍, କାର୍ଡ଼ଟା ନିଅନ୍ତୁ, କାର୍ଡ଼ଟା ରଖିଥାନ୍ତୁ।
ଅପରେସନ ପାଇଁ ତିଆରି କର। ହଁ, କାଢ଼ି ଦିଅ।
ବୁଝିଲୁ ପୁଅ, ଶୁଣିଲୁ?
ଆଜ୍ଞା।
ଇଏ ଶଳାଟି ପାଖରେ କିଏ ଶୋଇଛି?
ସେ ଶଳାଟି ମୋ ବୋପା।
ଧୋ କିନି ଗୋଟେ ଚାକୁଡ଼ା ଲଗେଇବି। ଶଳା ବୋପାକୁ କ'ଣ ଶଳା କୁହନ୍ତି?
ତୁ ଶଳା କହିଲୁ ପରା ଶଳା।
ହେଇ, ସିଏ କ'ଣ ମୋ ବୋପା? ସେ ଶଳା ତୋ ବୋପା। ଆଚ୍ଛା ଆଚ୍ଛା, ଏ ଯୋଉ ଭାଉଜ, ତାକୁ ଦେଖିଲେ ମୋର କାହିଁ କିଭଳିଆ କିଭଳିଆ ହେଇଯାଉଛି।
ମତେ କିନ୍ତୁ ବହୁତ ଭଲ ଲାଗୁଛି।
ତୋର ଶଳାଟି ଲାଳ ଗଛ ରହୁଛି, ବୁଝିଲୁ?
ମତେ ବହୁତ ବଢିଆ ଲାଗୁଛି।
ମତେ ଭାରି ଖରାପ ଲାଗୁଛି।
ଶୋଇ ପଡୁନୁ, ଆଉ ଖରାପ ଲାଗିବନି।
ମୋର କାଟୁଛି, ନିଦ ହଉନି। ଭାଉଜଙ୍କୁ କହିଲେ ଟିକେ ପାଖକୁ ଆସିକି ଧରେ ବାଇଆ ଧୋ ଗୀତଟା ଗାଇଲେ ଟିକେ ଶୋଇ ପଡ଼ନ୍ତି।
କାଇଁ ତୋ ବୋଉକୁ ଡାକୁନୁ? ମୋ ମାଇକିନାର ପାଖରେ ଟାଇମ୍ ନାହିଁ।
ଟୁଆଁ ଟୁଇଁ ଗପ।
ସେଇଟା ବି ଆସେନି।
ଗେଇ।
ସେଇଟା ବି ନୁହଁ।
ଛାଡ଼ ବୋଉ ମ। ସାର୍ କ'ଣ ତମକୁ ଡାକୁଛନ୍ତି, ଜଲ୍ଦି ଶୁଣିକି ଆସିବେ।
Sir, may I come in, sir?
Please please. ଆରେ ସେଠି କ'ଣ ଠିଆ ହେଲ? ଏଇଠିକି ଆସ, ପାଖକୁ ଆସ।
ସାର୍, ଆପଣ ନା ଭାରି ଦୁଷ୍ଟ।
ମୁଁ ବା ଜନ୍ମରୁ ନଷ୍ଟ। ଆଚ୍ଛା ହଉ, କାର୍ଡ଼ଟା ଦିଅ।
ଏ ସାର୍, କାର୍ଡ଼। ସାର୍, ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ମୋ ସ୍ୱାମୀଙ୍କ ଗୋଡ଼ କେବେ ଠିକ୍ ହବ?
ତାଙ୍କ ଗୋଡ଼ ଆଉ ଠିକ୍ ହେଇପାରିବନି, ଓଲଟି ତାଙ୍କ ଗୋଡ଼ ଭାଙ୍ଗି ଭାଙ୍ଗି ଯାଉଛି। ଆଉ ତାଙ୍କ ଗୋଡ଼ ଯେତେ ଭାଙ୍ଗି ଭାଙ୍ଗି ଯିବ, ଆମ ସମ୍ପର୍କ ସେତେ ଯୋଡ଼ି ହେଇ ହେଇଯିବ।
ମୁଁ କ'ଣ କହୁଥିଲି କି, ମୋ କତିରେ କିଛି ପଇସା ପତ୍ର ନାହିଁ, ତମେ ଯଦି କିଛି ଦିଅନ୍ତ।
ଓ ବେବି, ତମେ ବ୍ୟସ୍ତ କାହିଁ ହଉଛ? ମୁଁ ସାହାଯ୍ୟ କରିବି, ହେଲା?
ସାର୍, ଆପଣ କେତେ ଭଲ, ଆମ ଗରିବମାନଙ୍କ ଦୁଃଖ ବୁଝୁଛନ୍ତି।
ମୁଁ ଟିକେ ଭାରି ଟାଣ। ଆଚ୍ଛା, ଆଉ ଲେଟ୍ କାହିଁ କରିଛ, ଆସ। ଇଏ ଶୁଣ, କାର୍ଡ଼ଟା ତ ମୋ ପାଖରେ ରହିଲା। ଆଉ ଇଏ ଆପଣ ଯାଆନ୍ତୁ, ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ଠାକ୍ ହେଇଯିବ। ହଁ। ଓହୋ, ତମକୁ ମୁଁ କେତେ ଥର କହିଛି, ଆଉ ପଶିଲା ବେଳେ ଟିକେ କହିକି ପଶିବ, ମନେ ଇଚ୍ଛା ପଶି ଆସୁଛ।
ସାର୍, ଆପଣ ପା ସାଦିସୁଦା।
କିଏ କହିଲା? ମୁଁ ପୁରା ଅଧା, ଆଉ ତମେ ସେଇଥିରେ ଦଉଛ ବାଧା।
ସାର୍, ମତେ ଏଗୁଡ଼ା କିଛି ଭଲ ଲାଗୁନି। ଏମାନେ ଯିବେ କୋଉଦିନ କହିଲେ?
ଏ ବେବି, ଆସ ଆସ, ମୁଁ ବୁଝେଇ ଦେଉଛି। ସେମାନେ ଏଠି ଯେତେ ଦିନ ରହିବେ ଆମ ପାଇଁ ଲାଭ।
ସେମାନେ ତ ଗରିବ ଲୋକ ଆଡ଼, ପଇସା ପତ୍ର କିଛି ଦେଇପାରୁନାହାନ୍ତି।
ଆରେ, ତାଙ୍କ ପାଖରେ କ'ଣ ପଇସା ଅଛି? ପଇସା ଅଛି ଆମ ପାଖରେ। ଆମେ ସରକାରଙ୍କୁ ଲୁଟିବା, ଡାଇରେକ୍ଟ ଲୁଟିବା, ବୁଝିପାରିଲ?
ସାର୍, କିନ୍ତୁ ମୋତେ ବହୁତ ଡର ଲାଗୁଛି, ମୋତେ ସରକାର ଜାଣିଦେଲେ।
କିଛି କେହି ଜାଣିପାରିବେନି। ଆରେ ଆମେ ମିଛ ପ୍ରେସକ୍ରିପସନ୍ ବାହାର କରିଦେବା। ଏଇ ଯେଉଁ ଆମର ଯେଉଁ ମଦନ, ତା କାର୍ଡ଼ରୁ ଆମେ ପଇସା ଉଠେଇବା। କିଛି ପଇସା ସିଏ ରଖିବ, କିଛି ପଇସା ଆମେ ରଖିବା। ସରକାର ସିନା ଚାଉଳ ଡାଲି ମାଗଣା ଦେଇଦେଉଛି, ହେଲେ ପଇସା ଆମେ ରଖିବା, ବୁଝିଲ? ତମେ ଖାଲି ସାହାଯ୍ୟ କରିଚାଲ, ୟା କଥା ମୁଁ ବୁଝୁଛି।
ହଉ ସାର୍, ମୁଁ ଏବେ ଆସୁଛି। ସେ ବୁଢ଼ା ବାବା ଇଞ୍ଜେକ୍ସନଟା ବାକି ରହିଯାଇଛି।
ଆଚ୍ଛା, ହଉ, ତମେ ଯାଅ, ତା ପୁଅ କହିବ ଗୋଟେ କାର୍ଡ଼ଟା ଦେବ ମୋତେ, ହେଲା? ହଁ ବାବା, ଯା। ଗୋଲାପି ଗୋଲାପି ତେରେ କେତେ ଆଉ ମଣିଷ ହାତରୁ ବୁଝେଇବ।
ଦେଖିଲ କି ଗୋଟେ ଲାଗୁଛି ଏମିତି ଗଲା ହେଲା ଭଳିଆ।
ଭାଉଜ, କଟିକି ମଶା ହେଇଥିବ, ଟିକେ ଧୀରେ ଫୁଡ଼ନ୍ତୁ। ଆଜ୍ଞା, ବୁଢ଼ା ଆଜି ପଡ଼ି ପଡ଼ି ବୋଧେ ମରିଯିବ, ମତେ ଲାଗୁଛି ସେଇଆ।
ପଡ଼ିବି ମରୁ, ଖାଲି ଟେନସନ୍ ଦଉଛି ଗୋଟେ।
ଇଏ ଶଳାଟା ବି ଶୋଇନି। ଭାଇ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ଭାଇ। କ'ଣ ଭାଇ, ତମ କାମ ହେଲାନି? ଏତେ ଆଣ୍ଠେ ପେଣ୍ଠେଇ ଲାଗିଥିଲ।
କାମ ହବ କି? ତମ ବାପାଙ୍କର ତ ଉଠୁଛି ପଡୁଛି, ମୋର ଉଠିଥିଲା, ମୁଁ ପକେଇଦେଲି।
ମୁଁ ପୁରା ଉଠଉଥିଲି ପକଉଥିଲି।
ଶୋଇପଡ଼ିଆ, ଗୁଡ୍ ନାଇଟ୍। ମଉସା, କ'ଣ ଭାବୁଛନ୍ତି କି?
ନାଇଁ, ମୁଁ ଭାବୁଛି ମୁଁ ଏଠି କଣ କରୁଛି।
ଓହୋ ବାପା, ତମ ମୁଣ୍ଡ ଖରାପ ହେଇଯାଇଛି, ଆଉ ସେଇଥିପାଇଁ ତମେ ହସ୍ପିଟାଲ ଆସିଛ ଟ୍ରିଟମେଣ୍ଟ ହେବା ପାଇଁ।
କିଏ କହିଲା ମୋ ମୁଣ୍ଡ ଖରାପ ହେଇଯାଇଛି? ମୋ ମୁଣ୍ଡଟା ବା ପୁରା ଠିକ ଅଛି।
ହଁ, କାଲି ରାତିରେ ବୁଢ଼ାର ମୁଣ୍ଡ ବାଡେଇ ହେଇ ତା ଠିକ ହେଇଯିବ।
ହେ ଭଗବାନ, ତମ ମୁଣ୍ଡ ତାହେଲେ ଠିକ ହେଇଯାଇଛି ବାପା?
ହଁ।
ମାନେ ତମ ଗୋଡ଼ ହାତ ସବୁ ଉଠୁଛି?
ହଁ।
ଚାଲ, ଘରକୁ ପଳେଇବା।
ଯା ଯା ଘରକୁ ବାବା, ଯା, ଯା, ଯା।
ଏ ଆରେ, କୁଆଡ଼େ?
ଘରକୁ।
ଘରକୁ କ'ଣ? ମୁଁ ଚେକ୍ କରିବିନି?
ଏ ଭଲ ହେଇଗଲାଣି ଆଉ କଣ।
ଭଲ ହେଲାଣି, ଉଠିଲାଣି ବାପାଙ୍କର ଗୋଡ଼ ହାତ।
ଓହୋ ମଉସା, ସେମିତି ହୁଏନି। ମୁଁ ଚେକ୍ କରିବି, ଯଦି ଭଲ ଥିବ ତାହେଲେ ଯିବ, ଯଦି ପୁଣି ଖରାପ ହେଲା ପୁଣି ଆସିବ।
ହଁ, କର କର, ଚେକ୍ କର, ଚେକ୍ କର।
ତମର କିଛି ଅସୁବିଧା ହେଉଛି ଖାଇବା ପିଇବାରେ?
ନାଇଁ, ଖାଇବାରେ କିଛି ନାହିଁ, ଆଜି ବେସନ ଆଳୁ
ଓ ଏଇ ଦେଖିଲ, ସେ ଲୋକଟା ତା ଗୋଡ଼ ଭାଙ୍ଗିକି ପଡ଼ିଛି, ତାର କିଛି କମ୍ପ୍ଲେନ୍ ଅଛି? ମ୍ୟାଡ଼ାମ୍, କିଛି ଅସୁବିଧା ହେଉଛି ଆପଣଙ୍କର?
ନା, ଆକ୍ଚୁଆଲି ଜାଣିଛନ୍ତି ନା, ସାର୍ ମୋତେ ମଝିରେ ସୁନା ଚୁଡ଼ି ହଳ ଦେଇଥିଲେ।
ଆରେ ନା, ସେମିତି ନାହିଁ। ସେ ଆକ୍ଚୁଆଲି କିଛି ପଇସା ଉପରୁ ମିଳିଥିଲା ତ, ତାପରେ ଦେଖିଲି ହାତ ଫାଙ୍କା ଅଛି, ସେଇଥିପାଇଁ ଚୁଡ଼ି ଦେଇଦେଲି। କିନ୍ତୁ ଖରାପ ଅର୍ଥରେ କିଛି ନେବନି କେହି।
ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ଏଇ ଯୋଉ ମଙ୍ଗଳସୂତ୍ରଟା, ଏଇଟା ବି ମୋତେ ସାର୍ ଦେଇଛନ୍ତି।
ସେ ପୋଷ୍ଟାଲରୁ କିଛି ପଇସା ମିଳିଥିଲା ତ, ତାପରେ ଦେଖିଲି ଯେ ମ୍ୟାଡ଼ାମଙ୍କର ବେକଟା ଖାଲି ପଡ଼ିଛି, ସେଇଥିପାଇଁ ମୁଁ ଦେଇଦେଲି ନା। କିଛି ଖରାପ ଅର୍ଥ କିଛି ନାହିଁ ମୋର, ପ୍ଲିଜ୍।
ଆଉ ଗୋଟେ କଥା କ'ଣ ଜାଣିଛ ନା, ସାର୍ କହିଛନ୍ତି ମୋତେ ଗୋଟେ ଛୁଆଟେ ଦେବେ।
ନାଇଁ, ଆକ୍ଚୁଆଲି ଦେଖିଲି ତାଙ୍କ ସ୍ୱାମୀ ପଡ଼ିଛନ୍ତି ସେମିତି ଗୋଡ଼ ଟେକିକି, ତାପରେ ଏପଟେ ତାଙ୍କ କୋଳ ଖାଲି। ମୁଁ କହିଲି କାହିଁ ସେ ବିଚାରା ବୋରିଂ ହେବେ, ଦୁଇ ଚାରିଟା ପିଲା ଦେଇଦେବି। କିଛି ଖରାପ ଅର୍ଥ ନାହିଁ କି ଖରାପ ଉଦ୍ଦେଶ୍ୟ ମୋର ନାହିଁ, ମୋ ଉଦ୍ଦେଶ୍ୟ କେବଳ ଭଲ। please.
You are under arrest. କେହି ଖରାପ ଅର୍ଥରେ ନେବେନି। CID Pushpa.